ଟ୍ରକ_ଡ୍ରାଇଭରକୁ_ଗିରଫକୁ_ନେଇ_ଥାନା_ସମ୍ମୁଖରେ_ରାସ୍ତାରୋକ। ୨୦୦୫ ମସିହାର ଏକ ମାମଲାରେ ୨୦ ବର୍ଷ ପରେ ଟାଣି ଓଟାରି ଉଠାଇ ଆଣିବାରୁ ବିରୋଧ କରି ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଟ୍ରକ ୟୁନିୟନର ସଭାପତି ଘଟଣାସ୍ଥଳରେ ରହି ପୋଲିସ ଏଭଳି ନୀତିକୁ ନିନ୍ଦା କରିଛନ୍ତି। ପାତର ଅନ୍ତର ନୀତି ଅବଲମ୍ବନ କରୁଛି ପୋଲିସ ବୋଲି ସ୍ପଷ୍ଟ ରୂପେ କହିଛନ୍ତି। ତେବେ ଧନୀକୁ ଭିନ୍ନ, ଗରିବକୁ ଭିନ୍ନ ଆଖିରେ ଦେଖୁଛନ୍ତି। ଏଥିପୂର୍ବରୁ କିଛି ସେ ନିଜେ ଅନେକ ମାମଲା ଜିଲ୍ଲାର ଜଣେ ଧନୀ ନେତାଙ୍କ ନାମରେ ଦେଇଛନ୍ତି, କିନ୍ତୁ ପୋଲିସ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ରାସ୍ତାରୋକ ଫଳରେ 326 ନମ୍ବର ଜାତୀୟ ରାଜପଥରେ ବହୁ ଯାନବାହନ ଅଟକି ରହିଛି। ରାୟଗଡ଼ାର ଟ୍ରକ୍ ମାଲିକ ସଂଘର ସଭାପତି ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡା ବାବୁଙ୍କ ଡ୍ରାଇଭରକୁ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ମାମଲାରେ ଗିରଫ କରିଛି। ଗିରଫ ଡ୍ରାଇଭର ହେଲେ ପି ଗୌରୀଶଙ୍କର। ଏହାର ପ୍ରତିବାଦରେ ରାୟଗଡ଼ା ଟ୍ରକ୍ ସଂଘ ପକ୍ଷରୁ ଶତାଧିକ ଲୋକେ ଟାଉନ ଥାନାକୁ ଘେରାଉ କରିଛନ୍ତି। ପୂର୍ବରୁ ଡ୍ରାଇଭରଙ୍କ ନାମରେ ଥିଲା ଜାମିନ ବିହୀନ ଗିରଫ ପରୱାନା। ଆଜି ସକାଳୁ ଗୌରୀଶଙ୍କରକୁ ପୋଲିସ ଗିରଫ କରିବା ପରେ କୋଣ୍ଡା ବାବୁଙ୍କ ସମର୍ଥକ ଥାନା ଆଗରେ ଖଲାସ ପାଇଁ ଅଡ଼ି ବସିଛନ୍ତି। ରାସ୍ତାରେ ଧାରଣା ଦେବା ଫଳରେ ରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଞ୍ଚି ବିଜୟୱାଡ଼ାର କରିଡର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଚାରିଚକିଆ ଯାନ ଠିଆ ହୋଇଛି। ଅନ୍ୟପଟେ ରାସ୍ତା ଜାମ୍ ଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି ଆମ୍ବୁଲାନ୍ସ ଯାତାୟାତ କରିପାରୁନାହିଁ। ଏବେ ବି ଥାନା ଆଗରେ ଧାରଣାରେ ବସିଛନ୍ତି ଶତାଧିକ ସମର୍ଥକ। ଏହି ଘଟଣା ପାଇଁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ଇଙ୍ଗିତରେ ଏହି କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କରିଛି ଟ୍ରକ୍ ମାଲିକ ସଂଘ। ଅନ୍ୟପଟେ ଏହି ଘଟଣାର ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଡ୍ରାଇଭରକୁ ଯଦି ଆପଣମାନେ ଆରେଷ୍ଟ ୱାରେଣ୍ଟ ଥିଲା, ତାକୁ ଆରେଷ୍ଟ କରିଦେଲେ କି? ହଉ, ତାକୁ ବି ଆରେଷ୍ଟ କରାଯାଉ, ତାର ସହିତ ଇଏ ଧନୀକି ମିଶା ଆରେଷ୍ଟ କରାଯାଉ। ସେତେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଗରିବ ହେଲେ ଜିକି ଜିକି ନେଇଯିବେ, ଧନୀ ହେଲେ ତାଙ୍କ ପାଖରେ ଇଏ କରିକି ବୋଲେ ତାଙ୍କର ଅଣ୍ଡରରେ ଚଲିଛି। ଏବେ ଗୋଟେ ନେତାକୁ ସେ ଗୋଟେ ଚୋର, ନକ୍ସଲ ପଇସା କଲେକ୍ସନ ଚୋର, ପ୍ଲସ୍ ଆମର ୟୁନିୟନ ଅଫିସ ଚୋର। ଦରକାର ବୋଲେ ଆପଣଙ୍କୁ ଆଗାମୀ ଦିନକୁ ସବୁ ଏଭିଡେନ୍ସ ସାଙ୍ଗରେ ମୁଁ ପଳାଇ ଆସିବି ଆପଣଙ୍କ ପାଖକୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ବାସୀଙ୍କୁ ମୁଁ ସତ ସବୁ କହିଦେଇକି ରାୟଗଡ଼ା ବାସୀ ଯେତିକି ନଷ୍ଟ ହେଇଗଲା ଏ ନେତା ପାଇଁ ମୁଁ ସବୁ କହିବି ଆପଣମାନେ। ଆମର ସାଧାରଣ ଗୋଟେ ଡ୍ରାଇଭର ମଣିଷ ନାହିଁ, ସେ ମଣିଷ ନାହିଁ। କେତେ ଗରିବ ଲୋକଙ୍କୁ ଆପଣମାନେ ସିକ୍ୟୁରିଟି ଦେଇଛନ୍ତି,